ମୋବାଇଲ ପାଇଁ ଜୀବନ ହାରିଲେ ଦଶମ ଶ୍ରେଣୀର ଛାତ୍ରୀ। ମୋବାଇଲ ବ୍ୟବହାର କରିବାକୁ ବାରଣ କରିବାରୁ ବିଷ ପିଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀର ଛାତ୍ରୀ। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅଧୀନ ବାଲିକୋଟି ଗ୍ରାମରେ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ବାଲିକୋଟି ଗ୍ରାମର ଅଶ୍ୱିନୀ କୁମାର ଦଳାଇଙ୍କର 16 ବର୍ଷର ନାବାଳିକା ଝିଅ ଗୀତାଞ୍ଜଳି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପରିବାର ପକ୍ଷରୁ ତାଙ୍କୁ ମୋବାଇଲ ବ୍ୟବହାର କରିବାକୁ ବାରମ୍ବାର ବାରଣ କରିଆସୁଥିଲେ। ମାତ୍ର ଗୀତାଞ୍ଜଳି ପରିବାର ଏପରି ବାରଣରେ ନିଜର ମାନସିକ ଭାରସାମ୍ୟ ହରାଇ ବସିବା ସହିତ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କରିଥିବା ବେଳେ ଘର ଲୋକ ଜାଣିପାରି ତାଙ୍କୁ ବାଲିଆପାଳ ଇଡକୋ ହସ୍ପିଟାଲ ନେଇଯାଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ଗୀତାଞ୍ଜଳି ମୋବାଇଲ ବ୍ୟବହାର କରିଥିଲା ବେଳେ ପରିବାର ଲୋକେ ଜାଣିପାରି ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳିକା ଜଣକ ଘରେ କେହି ନଥିଲା ବେଳେ ବିଷ ପିଇ ଦେଇଥିଲେ। ବାଲିଆପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବାଲିଆପାଳର ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।